ତ ସାଙ୍ଗମାନେ, ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଟପିକ୍ ଅନୁସାରେ ଭିଡ଼ିଓ ନେଇ ଆସିଛି। ତ ଆପଣ ଏଇ ବିଷୟରେ ପୁରା ଡିଟେଲ୍ସ ବୁଝନ୍ତୁ, ତ ଆପଣମାନେ ଜାଣିପାରିବେ। ଆପଣ ଯଦି ନୂଆ ୟୁଟ୍ୟୁବର, ଆପଣ ଯଦି ଏଇ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଆପଣଙ୍କର ନଲେଜ ନାହିଁ, ତ ଏଇ ବିଷୟରେ ଆପଣ କେମିତି ଜାଣିବେ? ଆପଣ ଯଦି ଭୁଲରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ଠିକ୍ ଅଛି, ତ ଆପଣ କିଛି ଭୁଲ ରହିଯାଇଛି ସେ ଭିଡ଼ିଓ ମଧ୍ୟରେ, ତ ଆପଣ କେମିତି ଟାଇପ୍ର ସେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କଟିଂ କରିବେ? ଆପଣ ଗୋଟେ ଗୋଟେ ୟୁଟ୍ୟୁବର ମାନଙ୍କର ମାଇଣ୍ଡ ଅଛି ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇକି ତାପରେ ଆଉ ଥରେ ଏଡ଼ିଟିଂ କରିକି ତାପରେ ଅପଲୋଡ଼ କରେ। ଆପଣ ପୁରା ଡିଟେଲ୍ସ କହିମି, ଆପଣ କେମିତି ଭାବରେ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆପଣ କେମିତି କଟିଂ କରିକି ଆପଣ ଆଉ ଥରେ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ସେଇ ପ୍ରୋସେସ୍ କହିମି। ଏଇଟା ହେଉଛି ୟୁଟ୍ୟୁବ୍ ଡେସ୍କଟପ୍ ମୋଡ଼ରେ ଏଇଟା କରିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ଆଉ ଗୋଟେ କହିବି, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ଏଇଟା ମନେକର ଆପଣ ଭୁଲ ଅଛି, ତ ଆପଣ ଅପଲୋଡ଼ କରିଦେଇଛନ୍ତି, ଆପଣ କ'ଣ କରିବେ ନା ଆପଣ ଅନଲିଷ୍ଟେଡ଼ କରିଦେବେ। ତ ବର୍ତ୍ତମାନ ଯଦି ଭୁଲ ଥିବ ଭିଡ଼ିଓଟା, ତ ଆପଣ ଅନଲିଷ୍ଟେଡ଼ କରିସାରିଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼ରେ ଆପଣଙ୍କୁ କହିବି କେମିତି କରିବେ। ତ କରିସାରିଲା ପରେ ଆପଣ ପବ୍ଲିଶ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଡେସ୍କଟପ୍ ମୋଡ଼କୁ ପଳେଇ ଆସୁଛି। ତ ଆପଣ ସ୍କ୍ରିନ୍ ଭିଡ଼ିଓରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଡେସ୍କଟପ୍ ମୋଡ଼ ଓପନ୍ କରିଦେଇଛି। ଆପଣ ଯଦି ଡେସ୍କଟପ୍ ମୋଡ଼ ଓପନ୍ କରିପାରୁନାହାନ୍ତି, ତ ଆପଣ ଲିଙ୍କ୍ ଦେଇଦେଉଛି ଆପଣ ଡେସ୍କ୍ରିପସନ୍ରେ। ଆପଣ ଡେସ୍କ୍ରିପସନ୍ରେ ଯାଇକି ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଡିସ୍କ୍ରିପସନ୍ ଆପଣ ଡେସ୍କଟପ୍ ମୋଡ଼ ଓପନ୍ କରିବେ। ବର୍ତ୍ତମାନ ମୁଁ ଡେସ୍କଟପ୍ ମୋଡ଼ ଓପନ୍ କରିଦେଇଛି। ତ ଆପଣ କ'ଣ କରିବେ? ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା କଣ୍ଟେଣ୍ଟ ଯିବେ। ଆପଣ ଯେଉଁ ଭିଡ଼ିଓରେ ଭୁଲ ଅଛି, ଆପଣ କଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଠିକି ଯିବେ। ବର୍ତ୍ତମାନ ମୁଁ ଭିଡ଼ିଓକୁ କଲି, ତ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ତ ଭିଡ଼ିଓକୁ ଅନ୍ କରିବି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଭୁଲ ଅଛି, ମୁଁ ଏଇଟାକୁ କ୍ଲିକ୍ କଲି। ତ କରିସାରିଲା ପରେ ସେ ଭିଡ଼ିଓଟା ଶୋ କରିବ। ତ ୟା ପରେ ଆପଣ କ'ଣ କରିବେ? ତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବ, ମୁଁ ସେଇ ଭିଡ଼ିଓକୁ ଓପନ୍ କରିଦେଇଛି। ତ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଥାର୍ଡ଼ ନମ୍ବରଟା ଏଡିଟର ଚିହ୍ନ ଅଛି। ତ ବର୍ତ୍ତମାନ ସେଇଟାକୁ କ୍ଲିକ୍ କରିଦେବେ, ଠିକ୍ ଅଛି। ତ କରିସାରିଲା ପରେ ଆପଣ ଏଇଠି ଭିଡ଼ିଓ ମାନେ ଏଡିଟ୍ କରିବେ, ଠିକ୍ ଅଛି। ଦେଖିପାରୁଥିବ, ଏଇଠି ଲେଖା ହେଇଛି କ'ଣ? Trim and cut. ତ ବର୍ତ୍ତମାନ ଦେଖିପାରୁଥିବ, ଏଇଠି ଟ୍ରିମ୍ ଆଣ୍ଡ କଟ୍ ଉପରେ ଦେଖିବ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ତ ବର୍ତ୍ତମାନ ମୁଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବି। ତ କରିସାରିଲା ପରେ ଏଇଠି ସବୁ ଦେଖାଯିବ, ଆପଣ କେଉଁଠିରୁ କେତେ ପର୍ଯ୍ୟନ୍ତ ଆପଣ କଟ୍ କରିପାରିବେ। ଭିଡ଼ିଓ ରଖିବା କଥା ଆପଣ ସେତିକି ରଖିଦେବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠୁ ଏତିକି ଭିଡ଼ିଓ ରଖିବି, ଆଉ ଲାଷ୍ଟ ଭିଡ଼ିଓଟା ଆପଣ ଆଉ ରଖିବେନି। ତ ଏଇ ଲାଷ୍ଟ ଭିଡ଼ିଓଟା ଆପଣ ଛାଡ଼ିଦେଲେ, ଏଇଠୁ ଏତିକି ରଖିଲେ ଆଉ ବାକି ଲାଷ୍ଟ ଭିଡ଼ିଓଟା ଛାଡ଼ିଦେବେ। ତ ଛାଡ଼ି ସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ସେଭ୍ ମାରିଦେବେ। ତ ସେଭ୍ ମାରିବା ପୂର୍ବରୁ ଆପଣ କ'ଣ କରିବେ? ସେଭ୍ ମାରି ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଗୋଟେ ପ୍ରିଭ୍ୟୁ ଲେଖା ହେଇଛି। ତ ବର୍ତ୍ତମାନ ପ୍ରିଭ୍ୟୁ କରିକି ଆପଣ ଦେଖିନେବେ, ଭ୍ୟୁ ଦେଖିନେବେ, ଠିକ୍ ଅଛି। ତ ଆପଣ ଠିକ୍ ଅଛି କି ନାହିଁ। ତ ଠିକ୍ ହେଲା ପରେ ଆପଣ ଯାଇକି ସେଭ୍ ମାରିବେ। ତ ସେଭ୍ ମାରି ସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଅନଲିଷ୍ଟେଡ଼ କରିଥିବେ, ତ ପବ୍ଲିଶ କରିଦେବେ। ପବ୍ଲିଶ କରିସାରିଲା ପରେ ଆପଣ ସବୁ ଲୋକ ଦେଖିବେ, ଠିକ୍ ଅଛି। ତ ଆପଣ ତା ପୂର୍ବରୁ ଆପଣ ପବ୍ଲିଶ କରିବେ ନାହିଁ, ତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଆପଣ ଖରାପ ଭିଡ଼ିଓଟା ଭ୍ୟୁ ଯିବନି, କିଛି ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।